ଆରେ କାହିଁ ସାଢେ କଣ କରୁଛୁ ଭାଇ? ଚଇନା ନା କଣ? ତ୍ରିଲୋଚନ ପ୍ରଧାନ। ମଇଁଷି କ୍ଷୀରରେ କ୍ଷୀରି ଏବଂ ଆମ୍ବୁଲ ଖଟା, ଆମ୍ବ ନୁହଁ ଆମ୍ବୁଲ ଖଟା, ଆଉ ଗୋଟେ ଛିଞ୍ଚଡ଼ା ହବ ଚୁଙ୍ଗୁଡ଼ି ଫୁଙ୍ଗୁଡ଼ି ପରି ଉଷୁନା ଭାତ। ଯଦି ଆପଣମାନେ ଆସିବେ ଆନନ୍ଦରେ ଖାଇବେ, କିଛି ଅସୁବିଧା ନାହିଁ। ଆଜି ହେଉଛି ବିଶ୍ୱର ବନ୍ଧୁ ଦିବସ। ବନ୍ଧୁ ବନ୍ଧୁ ଭିତରେ ନିବିଡ଼ତା ସୃଷ୍ଟି କରିବା, ସ୍ନେହ ସୃଷ୍ଟି କରିବା, ଶ୍ରଦ୍ଧା ସୃଷ୍ଟି କରିବା, ଭାତୃଭାବ ସୃଷ୍ଟି କରିବା, ବିପଦ ଆପଦରେ ଯାଇ ଠିଆ ହେବା, ଏଇ ଦିବସଟାକୁ ମହାନ ଦିବସ ଭାବେ ଘୋଷଣା କରାଯାଇଛି। ଆସନ୍ତୁ ଆମେ ସମସ୍ତେ ପରସ୍ପର ଭାତୃଭାବ ସୃଷ୍ଟି କରିବା, ସ୍ନେହ ସୃଷ୍ଟି କରିବା, ଆତ୍ମୀୟତା ସୃଷ୍ଟି କରିବା, ବନ୍ଧୁଭାବ ସୃଷ୍ଟି କରିବା, ଖୁବ୍ ଭଲ ହବ।
ଆପଣଙ୍କ ବନ୍ଧୁ ହିସାବରେ କିଏ ଫୁଲ ଦେଇନି ଆପଣଙ୍କୁ ବନ୍ଧୁ?
ଆପଣଙ୍କର ବେଷ୍ଟ ବନ୍ଧୁ କିଏ?
ହଁ, ସକାଳୁ ଦିଆ ସରିଛି।
ଆପଣଙ୍କର ବେଷ୍ଟ ବନ୍ଧୁ କିଏ?
ମୋର ଏଇନା ବେଷ୍ଟ ବନ୍ଧୁ ହେଉଛି ଗୋଟେ ଥିଲେ ଶଶଧର ଦାସ, ବାବୁଲି ବେଜ, ବାପୁଜୀ ନଗର ଚାଲିଗଲେଣି। ଏଇନା ବେଷ୍ଟ ବନ୍ଧୁ କେହି ନାହାନ୍ତି, ସାନ ଭାଇ ବହୁତ ବେଷ୍ଟ ଅଛନ୍ତି। ଏଇଠି ଆଗେ ମୋ ସାଥିରେ ଆସିଛନ୍ତି ଜଣେ ସାନ ଭାଇ ବିକ୍ରମ, ଆଉ ଜଣେ ସାନ ଭାଇ ଆସିଛନ୍ତି ବସନ୍ତ, ଆଉ ଜଣେ ଆସିଛନ୍ତି ରାଜେନ୍ଦ୍ର ମହାରଣା। ଏଇମାନେ ସବୁ ବୟସରେ ଛୋଟ ହେଲେ ମଧ୍ୟ ବନ୍ଧୁତ୍ୱ ସୃଷ୍ଟି କରି ସମୟ ଅତିବାହିତ ମୁଁ କରୁଛି।
ବିକ୍ରମ ବସନ୍ତ ସହିତ କେମିତି କ'ଣ ବନ୍ଧୁତା?
ଖୁବ୍ ଭଲ, ମାନେ ପରୋପକାରୀ। ବ୍ଲଡ ଡୋନେସନ କ୍ୟାମ୍ପ କରିବା, ହେଲ୍ଥ କ୍ୟାମ୍ପ କରିବା, ଗାଁ ଗହଳିରେ ଯାଇ ବୃକ୍ଷରୋପଣ କରିବା। ତା ସହିତ ଗୋଟେ ଆମର ବାଙ୍ଗଲା ବୋଲି ଅଛି, ଜୟକୃଷ୍ଣ ମଲିଆ, ମନୋରଞ୍ଜନ ମଲିଆ, ତା ସାଥିରେ ଗୋଟେ ଆମର ହରେ ହରେ କାହିଁ ସାଢେ କଣ କରୁଛୁ ଭାଇ? ଚଇନା ନା କଣ? ତ୍ରିଲୋଚନ ପ୍ରଧାନ। ୟା ନା ଲୁଟୁ, ସୁଧାଂଶୁ ମୋହନ ପଟ୍ଟନାୟକ ଏବଂ ଅଶୋକ ମଙ୍ଗରାଜ। ଆମ ଇଏ ମଙ୍ଗରାଜ ନା କଣଟି
ମାନସ।
ନାମ? ପ୍ରଶାନ୍ତ ମଙ୍ଗରାଜ, ପ୍ରଶାନ୍ତ ବଳିୟାର ସିଂ। ଆମର
ଏସବୁ ବନ୍ଧୁ ଆପଣଙ୍କର?
ଏସବୁ ବନ୍ଧୁ, ନିବିଡ଼ ବନ୍ଧୁ। ଆଜି ରାତିରେ ଗୋଟେ ପଙ୍ଗତ ହବ, ସେଥିରେ ମଟନ, ମଇଁଷି କ୍ଷୀରରେ କ୍ଷୀରି ଏବଂ ଆମ୍ବୁଲ ଖଟା, ଆମ୍ବ ନୁହଁ ଆମ୍ବୁଲ ଖଟା, ଆଉ ଗୋଟେ ଛିଞ୍ଚଡ଼ା ହବ ଚୁଙ୍ଗୁଡ଼ି ଫୁଙ୍ଗୁଡ଼ି ପରି ଉଷୁନା ଭାତ। ଯଦି ଆପଣମାନେ ଆସିବେ ଆନନ୍ଦରେ ଖାଇବେ, କିଛି ଅସୁବିଧା ନାହିଁ।
ଚାଉଳ।